ଭଦ୍ରକ ନୂତନ ମେଡିକାଲରେ ଅଘଟଣ। ବୋଲପୁରଠାରେ କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଶାଖା ଶିଶୁ ବିଭାଗର 4 ନମ୍ବର ୱାର୍ଡରେ ଧସିଲା ପ୍ଲାଇୱାଲ। ହଲରେ ଥିବା 20ଟି ବେଡ୍ରେ ଭୟଭୀତ ହୋଇପଡ଼ିଥିଲେ ରୋଗୀ। ପ୍ଲାଇୱାଲକୁ ଲାଗି ରହିଥିବା ଦୁଇଟି ବେଡ୍ ଉପରେ ଢଳି ପଡ଼ିଥିଲା ପ୍ଲାଇୱାଲ। ବେଡ୍ରେ ଥିବା ସମସ୍ତ ଶିଶୁଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ତେବେ ଶିଶୁ ରୋଗୀମାନେ ବାରଣ୍ଡାରେ ଚିକିତ୍ସିତ ହେଉଥିବା ବେଳେ ହଲଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ନିମ୍ନମାନର କାର୍ଯ୍ୟ ନା ଠିକାଦାରଙ୍କ ଠକେଇ? ମେଡିକାଲ ପ୍ରଶାସନ ଏହାର ତଦାରଖ କଲେ ସତ୍ୟାସତ୍ୟ ଜଣାପଡ଼ିବ।
ନାଁଟା କହିଲେ?
ମୋ ନାଁ ରଶ୍ମି।
କଣ ଆଡମିସନ?
ଆଜ୍ଞା, ମୋ ଏଇ ପୁଅକୁ ନେଇକି ଆଡ଼ମିସନ୍ ହେଇକି ଏଠି ଥିଲି। ଆଉ ଥିଲା ଭିତରେ ଆମେ ବର୍ଷା ବହୁତ ଜୋରସେ ହେଲା ତ ତାପରେ ଆମେ ସବୁ ଝରକା ଲଗେଇ ଦେଇଥିଲୁ। ସେପଟେ ଗୋଟେ ଝରକା ଖୋଲା ଥିଲା କି କ'ଣ ଆମେ ଜାଣିନୁ। ହଠାତ୍ କିନା ଏତେ ଜୋରସେ ହେଲା ଯେ ସବୁ ସେ ଯେଉଁ ତା ପ୍ଲାଏ ସବୁ ଥିଲା, ପ୍ଲାଏ ସବୁ ଭାଙ୍ଗିକି ଗଳିଗଲା। ଗଳି ସାରିଲା ପରେ ତାପରେ ସେ ପିଲା ଜଣେ ପଡ଼ିଯାଇଥିଲେ, ସେ ପିଲା ତାଙ୍କ ମା ତାକୁ ଉଠେଇ ଆଣିଲେ। ପିଲାର କିଛି ବେଶୀ କ୍ଷତି ହେଇନି, କିନ୍ତୁ ବହୁତ ଲୋକ ହଇରାଣ ହେଲେ। ଆଉ ହେଲା ଭିତରେ ଆମେ ସବୁ ଆସିକି ବାରଣ୍ଡାରେ ଅଛୁ।
କେମିତି କଣ ସାଉଣ୍ଡ ହେଲା, କେମିତି କଣ ପଇଲା?
ନାଇଁ, ସାଉଣ୍ଡ ବହୁତ ଜୋରସେ ସାଉଣ୍ଡ ହେଇଛି, ଭୟଙ୍କର ସାଉଣ୍ଡ।
ଫ୍ୟାନ୍ ଉପରେ ବାଜିଛି କଣ?
ଫ୍ୟାନ୍ ସବୁ ମାନେ ବେଣ୍ଡ ହେଇଯାଇଛି ଫ୍ୟାନ୍।
ସେତେବେଳେ କିଛି କରେଣ୍ଟ ଫରେଣ୍ଟ ପଳେଇଲା କି କଣ?
ନା, କରେଣ୍ଟ ଦେଇନଥିଲା, କିନ୍ତୁ ଫ୍ୟାନ୍ ବେଣ୍ଡ ହେଇଗଲା। ସାଙ୍ଗେ ସାଙ୍ଗେ ଫ୍ୟାନ୍ ସବୁ ଇଏ କରି ବନ୍ଦ କରିଦେଲି ସବୁ।
ତ ଆପଣମାନେ ସେଥିପାଇଁ ତ ବାହାରେ
ସେଥିପାଇଁ ଆମେ ଆସି ବାହାରେ
ଭଦ୍ରକରୁ ନରେଶ ମୁଦୁଲିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।